ରାଜଧାନୀରେ ଗଡ଼ିଲା ମୁଣ୍ଡ, ୟୁଟ୍ୟୁବ ବ୍ଲଗରଙ୍କୁ ହାଣି ହତ୍ୟା।
ରାଜଧାନୀରେ ୟୁଟ୍ୟୁବର ବ୍ଲଗରଙ୍କୁ ଛୁରୀ ଭୁସି ହତ୍ୟା ଘଟଣା।
ଭୁବନେଶ୍ୱରରେ ପୁଣି ଏକ ହତ୍ୟାକାଣ୍ଡ। ଜଣେ ଯୁବକ ୟୁଟ୍ୟୁବରଙ୍କୁ 3 ଜଣ ଯୁବକ ଗତକାଲି ରାତିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତ ଯୁବକ ହେଲେ ଜିଜିପି କଲୋନୀରେ ରହୁଥିବା ରାହୁଲ ମହାରଣା।
ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା ମାମଲାରେ ନୂଆ ମୋଡ଼ ଆସିଛି। ୟୁଟ୍ୟୁବରଙ୍କୁ ହତ୍ୟା କରିଛନ୍ତି ଜଣେ ଯବାନ।
ଜୟ ଜଗନ୍ନାଥ, ହର ହର ମହାଦେବ। ଏବେ ଆପଣମାନେ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ଯେଉଁଥିରେ ବି ଚେକ୍ କରୁଛନ୍ତି, ଗୋଟେ ଜିନିଷ ଦେଖିବାକୁ ପାଉଛନ୍ତି କି ରାଜଧାନୀରେ ଭୁବନେଶ୍ୱରରେ ଗୋଟେ ୟୁଟ୍ୟୁବରକୁ ହତ୍ୟା କରିଦିଆଯାଇଛି। ଆଉ କ'ଣ ପାଇଁ ହତ୍ୟା କରିଦିଆଯାଇଛି ନା ଗୋଟେ ଛୋଟ ମୋଟ ଝଗଡ଼ା କି ତା ପଛରେ କିଛି ଅଲଗା କାହାଣୀ ଅଛି, ସେଟା ବି ଏବେ ଯାଏଁକେ କ୍ଲିଅର୍ ଜଣାପଡ଼ିନାହିଁ। ହେଲେ ହତ୍ୟା କରିବାଟା ଓଡ଼ିଶାରେ ଏତେ ସହଜ ହେଇଗଲାନି, ମାନେ ଏତେ ଛୋଟ କଥା ନେଇ ଡାଇରେକ୍ଟ ମର୍ଡ଼ର। ୟା ପଛରେ କ'ଣ କାହାଣୀ ଅଛି ଯାକେ ସ୍ପଷ୍ଟ ଭାବରେ କିଛି ଜଣା ବି ପଡ଼ିନି। ଆକ୍ଚୁଆଲି ମୁଁ ପର୍ସନାଲି ତାଙ୍କୁ ଜାଣିନି, ସେ ଯିଏ ରାହୁଲ ମହାରଣା ଯାହାଙ୍କୁ ମାରାଯାଇଛି ସେ ଭାଇଙ୍କୁ ମୁଁ ପର୍ସନାଲି ଜାଣିନି, ତାଙ୍କ ଭିଡ଼ିଓ ମୁଁ ଦେଖେନି, ତାଙ୍କ ସୋସିଆଲ ମିଡ଼ିଆରେ ନା ମୁଁ କେଉଁଥିରେ ତାଙ୍କୁ ଫଲୋ ବି କରିଛି। ହେଲେ ଏଇ ଜିନିଷଟା ଶୁଣିଲେ ବେଶୀ ଖରାପ ଲାଗୁଛି। ଏବେ ଗୋଟେ ଜଣାଶୁଣା ଚେହେରାକୁ ଏତେ ସହଜରେ ମାରି ଦିଆଯାଉଛି, ଆଉ ଏ କେସ୍ଟା କେତେ ଦିନ ଚାଲିବ ବି ଏଇଟା ଜଣା ନାହିଁ। ଏବେ ମିଡ଼ିଆ ଏଟାକୁ କଭର୍ କରୁଛି ଟିଆରପି ପାଇଁ ହଉ କି କିଛି ବି ଜିନିଷ ପାଇଁ ହଉ, ହେଲେ ଗୋଟେ ଦିନ ଏଇଟା ବନ୍ଦ ହେଇଯିବ ଏମିତି। କାରଣ ବହୁତ ସାରା କେସ୍ ହେଇଛି ଭୁବନେଶ୍ୱରରେ ହିଁ, ବହୁତ ଜିନିଷ କେସ୍ ଚାଲେ ବହୁତ ଲମ୍ବା, କିଛି ତାକୁ ଯେତେ 7-8 ଦିନ ବଢ଼ିଆ ତାକୁ ଭିଡ଼ିଓ ପକାନ୍ତି ବହୁତ ସାରା ସୋସିଆଲ ମିଡ଼ିଆ ଚ୍ୟାନେଲ୍ ହଉ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଟିଭିରେ ହଉ, ସବୁଥିରେ ଗୋଟେ ଜିନିଷ ଏବେ ଦେଖେଇବେ। ତାପରେ କିଛି ଦିନ ଗଲା ପରେ ସେ ଜିନିଷଟାକୁ ବନ୍ଦ କରିଦେବେ। ତାପରେ ତା ଫ୍ୟାମିଲି ସହିତ କ'ଣ ବିତିଲା, ତା ଫ୍ୟାମିଲି କେମିତି ରହୁଛି, ତାକୁ ନ୍ୟାୟ ମିଳିଲା କି କ'ଣ, କିଛି ବି ଏ ଜିନିଷ ବିଷୟରେ ନ୍ୟୁଜ୍ ଆପଣମାନଙ୍କୁ ଦେଖେଇବ ନାହିଁ। ହେଲେ ଏଇ ଯେଉଁ 7 ଦିନ, ଯେତେ ଦିନ ଯାକେ ଏଇ ଜିନିଷଟା ଚାଲିଛି, ସେତିକି ଦିନ ଭିତରେ ଖାସ କରି ଏଇ ମର୍ଡ଼ରଟା ଯେଉଁ ହେଇଛି ଏ ଭାଇଙ୍କର, ତାଙ୍କ ମର୍ଡ଼ରର ନ୍ୟାୟ ଏଇ ଭିତରେ ଜଣେଇଦେବା କଥା। ପବ୍ଲିକ୍ ତ ଆଟଲିଷ୍ଟ ଜାଣୁ। ପବ୍ଲିକ୍ ସଦାବେଳେ ଜାଣୁଛି କି ଲୋକଟାକୁ ମାରି ଦିଆଯାଉଛି, ଲୋକଟା ମରିଗଲା, ତାପରେ କ'ଣ ହେଉଛି, ତାପରେ ପବ୍ଲିକ୍ କିଛି ଜାଣୁନି। ଝଗଡ଼ାର କାରଣ ଏଇଆ ଥିଲା, ଯାହା ନ୍ୟୁଜ୍ରେ ଦେଖାଉଛନ୍ତି, ଯାହା ବହୁତ ସାରା ଭିଡ଼ିଓରେ ଦେଖିବାକୁ ମିଳୁଛି, ବହୁତ ସାରା ତାଙ୍କ ନିଜ ଲୋକ କହୁଛନ୍ତି। ତାଙ୍କ ଭିତରେ ବାସ୍ ଯୁକ୍ତିତର୍କ ହେଇଛି, ଗୋଟେ ଛୋଟ ମୋଟ ଯୁକ୍ତିତର୍କ, ଆଉ ସେଥିରେ ସେ ଡାଇରେକ୍ଟ ଏ ଭାଇ ଯିଏ ରାହୁଲ ଭାଇ ଥିଲେ, ସେ ଛଡ଼େଇବାକୁ ଯାଇଛନ୍ତି, ଆଉ ଛଡ଼େଇବାକୁ ଯାଇ ତାଙ୍କୁ ମାରିଦେଲା। ଯିଏ ଝଗଡ଼ା ଯାହା ପାଇଁ ହେଲା ତାକୁ ନ ମାରି ଡାଇରେକ୍ଟ ଆକୁ ମାରାଗଲା। ଆଉ ଯଦି ବି ମାନେ ଏତିକି ଛୋଟ ଛୋଟ କଥାରେ ମାନେ ମାରିବାଟା ଏତେ ସହଜ ହେଇଯାଉଛି ସେମାନଙ୍କ ପାଇଁ, ମାନେ ସାଧାରଣ ପବ୍ଲିକ୍ କ'ଣ କରିବ? କାହା ସହିତ କିଛି କହି ବି ପାରିବନି, କାହାକୁ କିଛି ବି କହିପାରିବନି। ଛୋଟ ମୋଟ ଝଗଡ଼ାରେ କିଏ ବି ମାରିଦେଉଛି। ଆଉ ସରକାର ତା ପାଇଁ ଦୃଢ଼ ପଦକ୍ଷେପ ନେବା ଜରୁରୀ। ମାନେ ଥରେ ଆପଣମାନେ ଭାବନ୍ତୁ କି ତାଙ୍କ ଫ୍ୟାମିଲି ଉପରେ କ'ଣ ବିତୁଛି। ଆମେମାନେ ଖାଲି ବାସ୍ ଦେଖିପାରିବା, ତାଙ୍କମାନଙ୍କ ଉପରେ ଯାହା ବିତୁଛି, ତାଙ୍କ ଫ୍ୟାମିଲି, ତାଙ୍କ ସାଙ୍ଗମାନ, ତାଙ୍କ ଭାଇ ଯେତେ ସବୁ ଅଛନ୍ତି, ତାଙ୍କ ସମସ୍ତଙ୍କ ନିଜ ଲୋକ, ତାଙ୍କମାନଙ୍କ ଉପରେ ଯାହା ବିତୁଛି ସେମାନେ ହିଁ ଜାଣିବେ। ସେ ଜିନିଷଟାକୁ ଆମେ ଫିଲ୍ କରିପାରିବାନି ନା ବୁଝିପାରିବା। କ'ଣ ପାଇଁ ନା ଗୋଟେ ନିଜର ଲୋକ, ଏମିତି ଗୋଟେ ଲୋକଟେ ହରାଇଦେବା, ଯିଏ ଯାହା ଫ୍ୟାମିଲିର ଗୋଟେ ବୋଲି ପୁଅ, ଯାହାର 3 ମାସ ହେଇଛି ବାହାଘର ହେଇଛି, ସେ ଲଭ୍ ମ୍ୟାରେଜ୍ କରିଥିଲେ, କେତେ ବର୍ଷ ହେଲା ରିଲେସନ୍ ଥିଲେ, ତାକୁ ଏତେ ସକ୍ସେସ୍ କରିଥିଲେ ବହୁତ କଷ୍ଟରେ, ତାପରେ ସେଇଭଳିଆ ପିଲାଟାକୁ ମାରିଦେଲେ। ଏଇଭଳିଆ ଲୋକକୁ ଦଣ୍ଡ ଦେଲେ ବି କମ୍ ପଡ଼ିଯିବ। କ'ଣ ପାଇଁ ନା ଯାହା ବି କରିଦେଲେ ଏବେ ଆଉ ସେ ଫେରିକି ଆସିବନି। ଅଛି ସେ ମାଆକୁ ଗୋଟେ ବୋଲି ପୁଅ ମିଳିଯିବ ତା'ର, ନା କି ଏତେ ଦିନ ହେଲା ସେ ଯେଉଁ ପିଲାକୁ ଭଲ ପାଉଥିଲେ, ଲାଷ୍ଟରେ ସକ୍ସେସ୍ ହେଇ ମ୍ୟାରେଜ୍ କରିଥିଲେ, ସେ ପିଲାକୁ ସେ ଫେରି ପାଇବେ। ଆଉ ଏଠି ପ୍ରଶାସନ ଏଇ ଜିନିଷଟାକୁ ଏଇ ଜାଗାରେ ତ ଆଉ ହାଲକାରେ ନ ନେଉ, ଏମିତି ଗୋଟେ ପଦକ୍ଷେପ ଉଠାଉ ଯେମିତିକି ଆଗକୁ ବି ଏଇ ଜିନିଷଟା କରିବା ଆଗରୁ 5 ଥର ଭାବିବେ। ଆଉ ଓଡ଼ିଶାର ମୋ ୟୁଥ୍, ମୋ ଭାଇମାନଙ୍କୁ, ଯେତେ ବି ଓଡ଼ିଶାର ପବ୍ଲିକ୍ ଅଛି, ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଖାସ କରି ଯେତେ ବି ୟୁଥ୍ ଅଛନ୍ତି ସବୁ ଏକଜୁଟ ହୁଅନ୍ତୁ ସବୁ ଜିନିଷରେ।
ଏଇଟା ଭାବିକି କି ଯେ ଗୋଟେ ପୁଅ ମରୁଛି, ଏଇଟା ଭାବିକି ଯେ ଗୋଟେ ଆମ ଭାଇ ମରିଗଲା, ଏଇଟା ଭାବୁନାହାନ୍ତି ସମସ୍ତେ। ଓଡ଼ିଶାର ଯେତେ ବି ପୁଅ ଅଛନ୍ତି, ଓଡ଼ିଶାର ଯେତେ ବି ୟୁଥ୍ ଅଛନ୍ତି, ସମସ୍ତେ ଏଇଟା ଥରେ ଭାବନ୍ତୁ କି ଆମ ଭାଇ ମରିଗଲା ଗୋଟେ, ଆଉ ତା ପାଇଁ ଆମେ ଲଢ଼ିବାନି? ଆପଣଙ୍କ ଭାଇ ହେଇଥିଲେ ଆପଣ ଲଢ଼ିନଥାନ୍ତେ? ସେଇଟା ତ ଥରେ ଆପଣ ଭାବନ୍ତୁ କି ଯଦି ଆମ ନିଜର ଭାଇ ହେଇଥାନ୍ତା, ଆମେ ତା ପାଇଁ ଲଢ଼ିନଥାନ୍ତେ? ତାକୁ କିଏ ବି ଆସିକି ବାହାରୁ ମାରିଦେଇକି ପଳେଇବ, କିଏ ବି କିଛି ଝଗଡ଼ାରେ ମାରିଦେବ, ତ ତା ପାଇଁ ଆମେ ଠିଆ ହେବାନି? ତା ପାଇଁ ଆମେ କଥା କିଛି ପଦେ କହିବାନି? ମୁଁ ବି ତ ଏମିତି ଜଣଙ୍କ ପାଇଁ ଆଜି ଭିଡ଼ିଓ ବନାଉଛି, ଯାହାକୁ ମୁଁ ପର୍ସନାଲି ଜାଣିନି, ନା କେବେ ଦେଖିଛି, ନା କେବେ କଥା ହେଇଛି, ନା ମୁଁ ତାଙ୍କ ସବସ୍କ୍ରାଇବର, ନା କିଛି ବି। ହେଲେ ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛି ଏଇଥିପାଇଁ ନା ଭାଇ, ଥରେ ତା ମାଆକୁ ଭାବ, ତା ମାଆ କଥା ଭାବ, ତା ସ୍ତ୍ରୀ କଥା ଭାବ, ତା ଫ୍ୟାମିଲି କଥା ଥରେ ଭାବ। ସେମାନଙ୍କୁ ତ ନ୍ୟାୟ ମିଳିବା ଦରକାର। ତାଙ୍କ ନ୍ୟାୟ ପାଇଁ ମୁଁ ଏକା ନୁହେଁ, ଏମିତି ହଜାର ହଜାର ଲୋକ ଠିଆ ହେଲେ ଯାଇକି ତାଙ୍କୁ ନ୍ୟାୟ ମିଳିବ। ସମସ୍ତେ ଏକଜୁଟ ହେଇକି ତାଙ୍କ ପାଇଁ ଲଢ଼ିଲେ ତାକୁ ନ୍ୟାୟ ମିଳିବ। ସରକାର ତ ତା କାମ ଯେମିତି ବି ହେଲେ କରିବ, ପ୍ରଶାସନ ତା କାମ କରିବ, ପ୍ରଶାସନ ତା କାମ ଯେମିତି ବି ହେଲେ କରିବ, ତା କର୍ତ୍ତବ୍ୟ ଏଇଟା। ହେଲେ ଆମକୁ ଏବେ ତାଙ୍କ ସାଥ ଦେବାର ଅଛି, ଯାହାକୁ ଏଇ ଟାଇମ୍ରେ ସାଥ ଦରକାର। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସେମାନେ ଦୁଇ ଜଣ ଯେତେ ବି ୟୁଟ୍ୟୁବର୍ ଅଛନ୍ତି ବହୁତ ସାରା କଷ୍ଟ କରନ୍ତି କି ଆପଣମାନେ ଟିକେ ଖୁସି ହେଇଯାଆନ୍ତୁ, ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ। ହେଲେ ଏଇ ଟାଇମ୍ରେ ଯଦି ସେ ତାଙ୍କର ଦରକାର ଟାଇମ୍ରେ ଆପଣମାନେ ହିଁ ଯଦି ଆପଣ ସାଥ ଦେବେନି, ତାହେଲେ ସେମାନଙ୍କୁ କଷ୍ଟ ଲାଗିବ। ଭଲ ପାଇବାଟା ଏବେ ଦରକାର ହୁଏ, ସାଥଟା ଦୁଃଖ ଟାଇମ୍ରେ ହିଁ ଦରକାର ହୁଏ। ଖୁସି ଟାଇମ୍ରେ ଠିକ୍ ଅଛି, ହେଲେ ଯେତେବେଳେ ନିଜର ଲୋକ ସଦାବେଳେ ଦୁଃଖ ଟାଇମ୍ରେ ହିଁ ଠିଆ ହୁଅନ୍ତି। ଏଇଟା ଓଡ଼ିଶା, ଏଇଠି ସମସ୍ତଙ୍କର ରହିବାର ଅଧିକାର ଅଛି। ସେ ବାହାର ଷ୍ଟେଟ୍ରୁ ଆସୁଥିବା ଲୋକ ହଉ କି ବଙ୍ଗାଳୀ ହେଇଥାଉ କି ବିହାରୀ ହେଇଥାଉ କି ଯାହା ବି ହେଇଥାଉ, ସିଏ ସମସ୍ତଙ୍କର ରହିବାର ଅଧିକାର ଅଛି। ହେଲେ ଗୁଣ୍ଡାଗର୍ଦି କରିବାର ଅଧିକାର କାହାର ଏଠି ନାହିଁ ନା। ପ୍ରଶାସନକୁ ଏତିକି କୁହାଯିବ କି ଏ ଜିନିଷଟାକୁ ବନ୍ଦ କରାଯାଉ, ଯେତେ ପାରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ହିଁ ଏ ଜିନିଷଟା ବନ୍ଦ ହେବ। ଆଉ ଆମେ ଯେତେ ଯାହା କରିଦେଲେ ଏବେ ରାହୁଲ ଭାଇଙ୍କୁ ଫେରେଇକି ଆଣିପାରିବା ନାହିଁ। ବାସ୍ ଏତିକି କରିପାରିବା କି ତାଙ୍କୁ ନ୍ୟାୟ ମିଳିଯାଉ, ତାଙ୍କ ଫ୍ୟାମିଲିକୁ ନ୍ୟାୟ ମିଳିଯାଉ, ଆଉ ସିଏ ବି ଯେଉଁଠି ବି ରୁହନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ମୁଁ କ'ଣ ସାରା ଓଡ଼ିଶାବାସୀଙ୍କର ପ୍ରାର୍ଥନା ଏତିକି ରହୁ କି ତାଙ୍କ ଫ୍ୟାମିଲିକୁ ଭଗବାନ ସାହସ ଦିଅନ୍ତୁ। କିନ୍ତୁ ଆମେ ବି ଜାଣିଛୁ କି ଭାଇଙ୍କୁ ଆମେ ଫେରେଇକି ଆଣିପାରିବାନି, କିଛି ମରିଯାଇଥିବା ମଣିଷ, ଯେକୌଣସି ମଣିଷ ତାକୁ ଫେରେଇକି ଆଣିପାରିବା ନାହିଁ। ହେଲେ ଏବେ ତ ଟାଇମ୍ ତୁମକୁ ଧୈର୍ଯ୍ୟର। ମୁଁ ଏବେ ଗୋଟେ ଛୋଟିଆ ଜିନିଷଟେ କହିବାକୁ ଯାଉଛି କି ରାହୁଲ ଭାଇଙ୍କ ଫ୍ୟାମିଲିରେ ଯାହା କଷ୍ଟ ସହୁଛନ୍ତି ସେ କଷ୍ଟ ତ ମୁଁ ବୁଝିପାରିବିନି, କି ତାଙ୍କ ଉପରେ ଯାହା ବିତୁଛି ସେଇଟା ବି ମୁଁ ବୁଝିପାରିବିନି। ମୁଁ ଛୋଟ ଜିନିଷଟେ ମୋ ତରଫରୁ କହିବାକୁ ଚାହୁଁଛି କି ଯେତେବେଳେ ମୁଁ ମୋ ଜେଜେବାପା ଏଇ କିଛି ଦିନ ହେବ, ମାନେ 4 ମାସ ପାଖାପାଖି ହେବ, 3 ମାସ 4 ମାସ ପାଖାପାଖି ହେବ, ଏକ୍ସପାୟାରି କରିଗଲେ। ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲି, ବହୁତ ହି କ୍ଲୋଜ୍ ଥିଲି, ମାନେ ଏମିତିକି ସାଙ୍ଗ ଭଳିଆ। ସିଏ 90 ବର୍ଷ ବୟସରେ ମରିଗଲେ, ମାନେ ବହୁତ ବଡ଼ ନମ୍ବର, ମୁଁ ଏଇଟା ଆଗରୁ ବି କହିସାରିଛି ଗୋଟେ ଭିଡ଼ିଓରେ। ଆଉ ବହୁତ ଏଜ୍ ହେଲା ଯେତେବେଳେ ଚାଲିଗଲେ। ବହୁତ ଷ୍ଟ୍ରଙ୍ଗ ଥିଲେ, ମରିବା ଟାଇମ୍ରେ ବି ବହୁତ ଷ୍ଟ୍ରଙ୍ଗ ଥିଲେ। ହେଲେ ମୋତେ ବହୁତ ଟାଇମ୍ ଲାଗିଗଲା। ମୁଁ ଯେବେ ବି କଥା କି କିଛି ତାଙ୍କ ଫଟୋ ଦେଖେ, ମୋ ଆଖିରୁ ଲୁହ ବାହାରିଯାଏ, କି ତାଙ୍କ କଥା ବି ବହୁତ ଟାଇମ୍ ବହୁତ କମ୍ ଘରେ ହୁଏ। ହେଲେ କଷ୍ଟ ମୋତେ ସେଇ ଟାଇମ୍ରେ ବି ଲାଗିଲା 90 ବର୍ଷର ମୋ ଜେଜେବାପାକୁ ହରେଇକି। ତ ଇଏ ତ ଏବେ ମାନେ ତା ଲାଇଫ୍ ଏବେ ସେ ଭାଇର ଷ୍ଟାର୍ଟ ହେଇଥିଲା, ତା ବାହାଘର ଏବେ ହେଇଥିଲା, ତା ନୂଆ ମାନେ ଖୁସି ଖୁସି ତା ଲାଇଫ୍ ଷ୍ଟାର୍ଟ ହେଇଥିଲା। ଏବେ ଯେତେ ବର୍ଷ ହେଲା ଲଭ୍ କରି ଷ୍ଟ୍ରଗଲ୍ କରିଥିଲା, ସେଇଟାକୁ ସେ ଏବେ ସକ୍ସେସ୍ ପାଇଥିଲା। ଘରର ଗୋଟେ ବୋଲି ପୁଅ। ଯଦି ମୁଁ ଗୋଟେ 90 ବର୍ଷର ମୋ ଜେଜେବାପାକୁ ହରେଇକି ମୁଁ ଏତେ କଷ୍ଟ ମୋତେ ଲାଗୁଥିଲା ସେଇ ଟାଇମ୍ରେ, ତ ତାଙ୍କ ଘର ଲୋକକୁ କେତେ କଷ୍ଟ ଲାଗୁଥିବ ଭାବନ୍ତୁ। ତ ବାସ୍ ଏତିକି କହିବି କି ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଟିକେ ଟାଇମ୍ ଲାଗିବ, ସବୁ ଜିନିଷ ଠିକ୍ ହେଇଯିବ ଧୀରେ ଧୀରେ। ଏ ଜିନିଷ ଟାଇମ୍ ସହିତ ବଦଳିଯାଏ। ବାସ୍ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ସବୁ ତ ଠିକ୍ ହେବନି, କିଛିଟା ଜିନିଷ ଠିକ୍ ହେଇଯିବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣଙ୍କ ଏଇ ଖରାପ ଟାଇମ୍ଟା ବହୁତ ଜଲ୍ଦି ଚାଲିଯାଉ। ଓଡ଼ିଶାରେ ଏସବୁ କରନି, ଖାସ କରି ଏଇଟା ଜଗାର ଦେଶ, ଏଇଟା ଜଗନ୍ନାଥଙ୍କ ରାଜ୍ୟ, ଏଇଟା ଶାନ୍ତିରେ ତୁମେ ରହିବାକୁ ଦିଅ। ଆଉ ଯଦି ଏମିତି ବାର ବାର ହେବ, ତାହେଲେ କାହାକୁ ମାରିଦେବାଟା ଏତେ ସହଜ ହେଇଯିବ। ଆଉ ଏଇ ଜିନିଷ ଯଦି ବାର ବାର ବାହାରିକି ଆସିକି କରିବ, ତାହେଲେ ତ ଭାଇ ତୁମମାନଙ୍କୁ ସେ ପୁରୀରେ ବି ସ୍ୱର୍ଗଦ୍ୱାରରେ ବି ଜାଗା ମିଳିବନି। ଜୟ ଜଗନ୍ନାଥ। ଆଉ ଲାଷ୍ଟ କଥା, ଯଦି ଏ ଭିଡ଼ିଓରେ କାହାକୁ କିଛି ଖରାପ ଲାଗିଥିବ କି ଏମିତି ତ କିଛି ମୁଁ ଖରାପ କହିନି, ମୁଁ ଜଣଙ୍କର ସପୋର୍ଟ ନେଇଛି, ଯେଉଁଟାକି ଆପଣମାନେ ସମସ୍ତଙ୍କୁ କରିବା ଦରକାର ଏଇ ଟାଇମ୍ରେ। ଯଦି ବି କିଛି ଜଣ ଅଛନ୍ତି ନା କୁଣ୍ଡିଆ ହୁଏ ତାଙ୍କମାନଙ୍କର, ଯଦି ବି ଖରାପ ଲାଗିଥିବ, କିଛି ଖରାପ କମେଣ୍ଟ ଭାବିବାକୁ ମାନେ ମେସେଜ୍ କରିବାକୁ କି କରିବାକୁ ଚାହୁଁଥିବ, ତ କମେଣ୍ଟଟା ତୁମ ପୂରେଇ ଦେବ, ମୋ ପାଖକୁ ତ କରିବନି, ନହେଲେ ମୁଁ ରିପ୍ଲାଏ ଦେବି।